ଆଶ୍ରମର ବିକାଶ ପାଇଁ ଆଲୋଚନା ଚକ୍ର ଓ ପୁସ୍ତକ ଉନ୍ମୋଚନ କରାଯାଇଛି। ଆଜି ପୁରୀ ଶଙ୍କରାନନ୍ଦ ଆଶ୍ରମ ପରିସରରେ ଟ୍ରଷ୍ଟ ବୋର୍ଡର ସଭାପତି ଦୁର୍ଗା ପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ମିହିର କୁମାର ମିଶ୍ର, ଆଦିତ୍ୟ କୁମାର ମିଶ୍ର, ମଣିପ୍ରକାଶ ମଠର ମହାରାଜ ରବିଚରଣ ରଥ, ଶ୍ରୀ ପତ୍ରିକାର ସମ୍ପାଦକ ଶ୍ରୀକୃଷ୍ଣ ନାୟକ, ଭାସ୍କର ମିଶ୍ର, ଶ୍ରୀଧରେଶ୍ୱର ମହାପାତ୍ର, ଶ୍ରୀ ଦେବୀନନ୍ଦ ପ୍ରମୁଖ ଉପସ୍ଥିତ ରହି ପୁସ୍ତକ ଶ୍ରୀ ଶଙ୍କରାନନ୍ଦ ମଠ ଐତିହ୍ୟ ଓ ପ୍ରୀତି ପଞ୍ଚୁକ ନାମକ ଦୁଇଟି ପୁସ୍ତକ ଉନ୍ମୋଚନ କରାଯିବା ସହିତ ମଠର ପୁନରୁଦ୍ଧାର ଓ ବିକାଶ ନିମନ୍ତେ ବିସ୍ତୃତ ଆଲୋଚନା ହୋଇଥିଲା। ବିଧାୟକ ଏ ଦିଗରେ ବିଧାୟକ ପାଣ୍ଠିରୁ ଅର୍ଥରାଶି ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସଭା ଶେଷରେ ପୁରୀ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ପରେ ସମସ୍ତେ ବସି ପ୍ରସାଦ ସେବନ କରିଥିଲେ।
ପୁଣି ଶେଷରେ ଚନ୍ଦ୍ରଶେଖରଙ୍କ ପୁରୋହିତ। ତେଣୁ ଏମାନଙ୍କର ଯୋଉ ପାଦ ପଡିଛି, ସେ ପାଦ ନିଶ୍ଚିତ ଭାବରେ ଏ ମଠର ସଂସ୍କୃତିକି ବଢେଇବ, ଏ ମଠକୁ ଆଗକୁ ନବ, ତାର ପୂର୍ବ ଯୋଉ ଗୌରବକୁ ଫେରେଇ ଆଣିବା ପାଇଁ ଚେଷ୍ଟା କରିବ।
ଡକ୍ଟର ସୁରେନ୍ଦ୍ର କୁମାର ମିଶ୍ର।
ଆଜିର କାର୍ଯ୍ୟକ୍ରମର ଆଭିମୁଖ୍ୟ?
ପୁରୀରେ 374ଟି ପ୍ରାଚୀନ ମଠ ମଧ୍ୟରୁ ଇଏ ହେଉଛି ଏକ ସବୁଠାରୁ ପ୍ରାଚୀନତମ ମଠ, ଯାହାର ମାନେ କୁହାଯାଏ ଯେ ଏହା 1200 ବର୍ଷ ତଳେ ପ୍ରତିଷ୍ଠା ହେଇଥିଲା ବୋଲି। ଆଉ କେତେ ଜଣ କହନ୍ତି ଯେ ଏଇଟା 800 ବର୍ଷ ତଳେ ପ୍ରତିଷ୍ଠିତ ହେଇଥିଲା ବୋଲି। ଏହାର ଇତିହାସ ନଥିଲା। ତେଣୁ ଏ ଇତିହାସକୁ ଠିକ୍ କରିବା ପାଇଁ ଆମେ ଚିନ୍ତା କଲୁ ଯେ ଏକ ପୁସ୍ତକ ପ୍ରକାଶନ କରିବା ପାଇଁ ଏବଂ ସେ ପୁସ୍ତକ ପ୍ରକାଶନରେ ଆମେ ଆଶା କରିଛୁ ଯେ ପ୍ରକୃତ ଇତିହାସ ଏ ମଠର ଆସିବ। ଆମକୁ ମଧ୍ୟ 42 ଜଣ ପ୍ରାଚୀନ ସ୍ୱାମୀମାନଙ୍କର ଇତିହାସ ଆମକୁ ମିଳିଲା ରିସର୍ଚ୍ଚ ବା ଅନୁସନ୍ଧାନ କାଳରେ। ଆମେ ତାକୁ ମଧ୍ୟ ଏ ବହିରେ ସ୍ଥାନିତ କରିଛୁ। ଏବଂ ଏହା ଶୈବ ପରମ୍ପରାର ମଠ। ଏଇଠି ପ୍ରଥମେ ଆସି ଶଙ୍କରାଚାର୍ଯ୍ୟ ଥିଲେ। ଶଙ୍କରାଚାର୍ଯ୍ୟ ଯେତେବେଳେ ପୁରୀ ଆସିଲେ, ସେତେବେଳେ ଏଇ ମଠରେ ଥିଲେ ଏବଂ ତାଙ୍କର ଶିଷ୍ୟ ଯିଏ ପଦ୍ମପାଦାଚାର୍ଯ୍ୟ, ଯିଏ ଗୋବର୍ଦ୍ଧନ ପୀଠର ପ୍ରଥମ ଶଙ୍କରାଚାର୍ଯ୍ୟ, ସିଏ ମଧ୍ୟ ଏଇ ମଠରେ ଥିଲେ। ତେଣୁ ଏ ମଠ ହେଉଛି ବହୁତ ପ୍ରାଚୀନ ମଠ। ଏ ପ୍ରାଚୀନ ମଠରେ ମାନେ ଶିକ୍ଷା କେବଳ ନୁହଁ, ସାମାଜିକ ଏକତା, ସଂସ୍କୃତି, ପରମ୍ପରା ଏବଂ ଜଗନ୍ନାଥ ମନ୍ଦିରର ଉପାସନାର କିଭଳି ବିକାଶ ହେବ, ଏ ସ୍ୱାମୀମାନେ ସେ କାମ କରୁଥିଲେ।
ଆଜିର ଦୁଇଟି ପୁସ୍ତକ ଉନ୍ମୋଚନ ହେଲା।
ଆଜି ଯେଉଁ ପୁସ୍ତକ ଉନ୍ମୋଚନ ହେଲା, ଆମେ ସେ ପୁସ୍ତକ ଏ ମଠ ଉପରେ ହିଁ ସଂକଳିତ କରିଛୁ। 21ଟି ସମୁଦାୟ 21ଟି ପ୍ରବନ୍ଧ, ଗବେଷଣାମୂଳକ ପ୍ରବନ୍ଧ ସେଥିରେ ସ୍ଥାନିତ କରାଯାଇଛି ଏବଂ ଗୋଟିଏ ମଠ ଉପରେ 200 ପୃଷ୍ଠାର ବହି ପୁରୀରେ ହେବା ଇଏ ଏକ ନୂଆ ଘଟଣା। ଏବଂ ଆମେ 200 ପୃଷ୍ଠାର ବହି ଏଇଥିପାଇଁ କଲୁ ଯେ ଯେଉଁଠି କିଛି ମିଳୁନି, ଯେଉଁ ଇତିହାସ, ଯେଉଁ ମଠର ଇତିହାସ କିଛି ମିଳୁନଥିଲା, ବର୍ତ୍ତମାନ ଏ ମଠ ଏ ପୁସ୍ତକ ପ୍ରକାଶନ ଦ୍ୱାରା ସମଗ୍ର ଭାରତରେ, ଓଡ଼ିଶାରେ, ପୁରୀରେ ଲୋକମାନେ ଜାଣିପାରିବେ ଏବଂ ଅବଗତ ହେବେ ଯେ ଏ ମଠ କେତେ ବଡ଼ ମହିମାମୟ ମଠ ଥିଲା ଏବଂ ଏ ମଠର ସ୍ୱାମୀମାନେ କେତେ ଉଚ୍ଚସ୍ତରର ଥିଲେ ଏବଂ ଏ ପରମ୍ପରା କିଭଳି ଥିଲା ଏବଂ ଜଗନ୍ନାଥ ମନ୍ଦିରର ପରିଚାଳନା ଦାୟିତ୍ୱ ଏଇ ସ୍ୱାମୀମାନଙ୍କର ଥିଲା। ଏଇ ସ୍ୱାମୀମାନେ ଜଗନ୍ନାଥ ମନ୍ଦିରକୁ ପରିଚାଳନା କରୁଥିଲେ ଏବଂ ଏ ସ୍ୱାମୀମାନେ ଲୋକନାଥ ମନ୍ଦିରକୁ ପରିଚାଳନା କରୁଥିଲେ। ଏ ସ୍ୱାମୀମାନେ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିରକୁ ପରିଚାଳନା କରୁଥିଲେ। ଏ ସ୍ୱାମୀମାନେ କପିଳାସରେ ଥିବା ଚନ୍ଦ୍ରଶେଖରଙ୍କ ମନ୍ଦିରକୁ ପରିଚାଳନା କରୁଥିଲେ। ତେଣୁ ଏକ ବିରାଟ ଶୈବ ପରମ୍ପରା, ଶିବ ଉପାସନାର ପରମ୍ପରାର ଇଏ ହେଉଛି ଏକ କେନ୍ଦ୍ରସ୍ଥଳୀ ଏବଂ ଇଏ ଏକ
ଯେଉଁ ଆସିଥିଲା, ବିଧାୟକ କହିଲେ ବିଭିନ୍ନ ସ୍କିମ୍ରେ ପଇସା ଆସିଛି, ସେମାନଙ୍କୁ ଅର୍ଥ ମିଳିଛି, ସେମାନେ କିଛି ତିଆରି କରିଛନ୍ତି। କିନ୍ତୁ କୌଣସି କାରଣରୁ ଯେତେବେଳେ ଯିଏ ଥିଲେ ଦାୟିତ୍ୱରେ ଥିଲେ, ଯାହା ଥିଲେ, କିନ୍ତୁ କୌଣସି ମଠରୁ ପଇସାଟିଏ ସରକାର ଅର୍ଥ କିଛି ଦେଇନାହାନ୍ତି।
ଆଜ୍ଞା, ଆଜିର କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ।
ଶଙ୍କରାନନ୍ଦ ମଠର ଐତିହ୍ୟ ଉପରେ ଗୋଟେ ପୁସ୍ତକ ଉନ୍ମୋଚନ ଆଜି ହେଲା। ଇଏ ଆମର ସଂସ୍କୃତି, ଆମର ପରମ୍ପରା ଆଜି ଧ୍ୱଂସସ୍ତୂପରେ ପରିଣତ ହେଇଛି। କେମିତି ପୁନରୁଦ୍ଧାର ହେବ, ସେଥିପାଇଁ ପୁରୀର ଗବେଷକମାନେ, ବୁଦ୍ଧିଜୀବୀମାନେ, ମଠ ମହନ୍ତମାନେ ସମସ୍ତେ ଏକାଠି ହେଇଥିଲେ। ଏ ବହିରେ, ପୁସ୍ତକରେ ସବୁ ବିଷୟ ରଚନା କରାଯାଇଛି। 1200 ବର୍ଷ ତଳର ଏ ମଠ ଆଜି ଧ୍ୱଂସ ଅବସ୍ଥାରେ ପହଞ୍ଚିଛି। କେମିତି ପୁନରୁଦ୍ଧାର ହେବ, ଏଥିପାଇଁ ବହୁତ ଚର୍ଚ୍ଚା ହେଲା। ଆଉ।
ଗୋଟେ କମିଟି ବି ଆଜି କରାଗଲା। ଯେତିକି ଟ୍ରଷ୍ଟି ବୋର୍ଡ଼ ଅଛି, ସେମାନେ ତାଙ୍କ ସାଙ୍ଗରେ ଆଉ ଗୋଟେ କମିଟି ମିଶିକି ସରକାରଙ୍କ ସାଙ୍ଗରେ ପ୍ରସ୍ତାବ କଥାବାର୍ତ୍ତା କରିକି ମଠ ପୁନରୁଦ୍ଧାର କେମିତି ହେବ ବ୍ୟାପକ ଭାବରେ ଚର୍ଚ୍ଚା ହେଇଛି। ମୁଁ ଭାବୁଛି ମଠ ପୁଣି ଆଗ ଭଳିଆ ପୂର୍ବ ଅବସ୍ଥା ଫେରି ଆସିବ।
ଜଣାଉଛି ଏବଂ ଆପଣମାନଙ୍କ ପାଦ ତଳେ ପ୍ରଣାମ କରୁଛି, କାହିଁକି ନା ଆପଣମାନେ ସମସ୍ତେ ଆପଣଙ୍କର ପଦପଦବୀରେ କାହିଁକି ଉଚ୍ଚରେ। ତେଣୁ ମୁଁ ଦ୍ୱିତୀୟ ଥର
ପୁରୀରୁ ରମେଶଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।